Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଏଇଠି ସକାଳୁ ସକାଳୁ ମୁଁ ଗାଧେଇକି ଆସିଲା ପରେ ସଫା କରିନେଉଛି, କାହିଁକିନା 2 ଦିନର କପଡ଼ା ଗୁଡ଼ା ରଖିଥିଲି ସଫା କରିବା ପାଇଁ। ତ ତାକୁ ଟିକେ ସଫା କରିନେବା। ଆଉ ବାକି ନାନୀ ସେପଟେ ଅଟା ଚକଟା ଚକଟି କରୁଛନ୍ତି, ତ ମୁଁ ଏପଟେ ସଫାସଫି କାମ କରିଦେବି। ଆଉ ନାନୀ ସେପଟେ ଆରେଞ୍ଜ କରିଦେଇଥିବେ ସବୁ ରୋଷେଇ ପାଇଁ। ତ ଏପଟେ ସଫା କରିଗଲେ ମୁଁ ସବୁ ରୋଷେଇ ବନେଇ ନେବି। ଦେନ୍ ମିଷ୍ଟର ଆଉ ନନା ଖାଇକି ଯିବେ ନା। ଆଉ ସକାଳୁ ସକାଳୁ ମୋର ଗୋଟେ ଡ୍ରିଙ୍କ ହେଉଛି ଗରମ ପାଣି। ଗରମ ପାଣି ନୁହଁ, ମାନେ ଉଷୁମ ପାଣି। ତ ସେଥିପାଇଁ ମୁଁ ଟିକେ ଫିଲ୍ଟରରୁ ପାଣି କାଢ଼ି ନେବି ଆଉ ମୁଁ ତାକୁ ଏମିତି ଡାଇରେକ୍ଟ ଉଷୁମ କରିଦେବି, କାହିଁକିନା ଆଉ କେଉଁଥିରେ କରିବା ଅପେକ୍ଷା ବେଟର୍ ହେବ ଟିକେ ସିମ୍ କରି ବସେଇଦେଲେ ସେ ଲୁକୱାର୍ମ ହେଇଯିବ, ମାନେ ଜଷ୍ଟ ଉଷୁମ ହେଇଯିବ। ତ ଉଷୁମ ପାଣି ସହିତ ଏଠି ଜିରା, ତ ଜିରାକୁ ଭାବିଥିଲି ପାଣିରେ ପକାଇବି, ବଟ୍ ନା, ତାକୁ ଚୋବେଇ ଖାଇ ନେବି ଆଉ ଉଷୁମ ପାଣିଟା ପିଇ ନେବି।
ମମି ପାଣି ଚଲାଉଛି। ମାଛ ଦିଅ, ମାଛ ଦିଅ।
ତ ଟେକି ପାରୁନୁ, ମୋ ମମି ମୁହଁ ଦେଖା। ହଁ, ହେଲା। ତୋ ମମି କଳା ଆସୁଛ।
ମମି କଳା ଆସୁଛ କି?
ମୁଁ କଳା ଦେବା। ହଉ, ବାବାଙ୍କ ପାପାଙ୍କୁ ଦେଖିଦେ। ଗୁଡ୍ ମର୍ଣ୍ଣିଂ କହୁନଲ, ଯାଇଛି ବା।
Good morning.
ବାବା।
Good morning.
ବାବା ପାପା ମୁହଁ ଦେଖାଯାଉନି, ଟିକେ ଉପରକୁ ଟିକେ, ଉପରକୁ, ଉପରକୁ ଟିକେ। ହଁ।
Good morning.
ବାପା ଖାଲି ହାତ ବଢିବ। ଏଇ ମାମା ଅଛି।
Good morning, good morning.
ଆଉ ଏଇଠି ଅଂଶୁ କ'ଣ କରୁଛୁ? ଆଉ ୱାସିଂ ମେସିନରେ ପଶୁ, ତୋତେ ସଫା କରିଦିଏ। କାହିଁକି? ହଁ, ଆଉ ଟିକେ ଅଛି ସଫା କରିବାକୁ, କରିଦିଏ। ଆଉ ଟିକେ ଅଛି ସଫା କରିବାକୁ, କରିଦିଏ। ଏଇଠି ଟିଫିନ୍ ପାଇଁ ଆଳୁ ବାଇଗଣ ଭଜା ବସିଯାଇଛି, ଆଉ ବାକି ଅଟା ଚକଟିକି ରଖାହେଇଛି, ରୁଟି ହେବ। ଆଉ ଏଇଠି ମୁଁ ଟିକେ ଦଲିଆ ଭାଜି ନେଇଛି, ଉପମା କରିବା। ତ ସେଥିପାଇଁ ନେଇଛି ଟମାଟୋ, ଗାଜର, ମଟର, ଲଙ୍କା। ଏଇଠି ଜିରା ଫୁଟେଇ ସାରିଲିଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ପକାଇଦେବା ଏଥିରେ ଗାଜର ଆଉ ଲଙ୍କା। ଗାଜରଟା ଯେହେତୁ ଆମର ସିଝିବାକୁ ଟିକେ ଅଧିକ ଟାଇମ୍ ନିଏ ନା, ତ ସେଥିପାଇଁ ଫାଷ୍ଟ ଗାଜରଟା ପକାଇ ଟିକେ ଭାଜିଦେବା। ଆଉ ହାଲକା ତେଲରେ ମୁଁ ଦଲିଆଟା ଭାଜିକି ରଖିଛି। ଗାଜରଟା ଟିକେ କୁକ୍ ହେଇଗଲା ପରେ ମୁଁ ପ୍ରୋସେସ୍ ଦେଖାଉଛି। ଏଇଟା ହେଉଛି ଦଲିଆ ଉପମା। ଦଲିଆକୁ ଦେଖିକି ଆମେ ସେଇ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଟିକେ ଲୁଣ ନେଇଯାଇଛି। ଆଉ ୟାକୁ ଭାଜିବା। ଲୁଣ ପକାଇ ଭାଜିଲେ ଟିକେ ଜଲ୍ଦି ସିଝିଯାଏ ନା। ଏଠି ମେଥି ପତ୍ର ମୁଁ ଟିକେ ପକାଇବି। ମେଥି ପତ୍ରଟା ପୁରା ଅପସନାଲ୍, ଆପଣଙ୍କର ଯଦି ଇଚ୍ଛା ଅଛି ପକାଇବେ, ନହେଲେ ନାହିଁ। ଯେହେତୁ ମୋତେ ଭଲ ଲାଗେ, ତ ମୁଁ ଟିକେ ମେଥି ପତ୍ର ପକାଇଲି। ଆଉ ଏବେ ଆମେ ପକାଇଦେବା ଟମାଟୋ। ଟମାଟୋକୁ ବି ଟିକେ ହାଫ୍ କୁକ୍ କଲା ପରେ ଆମେ ଏଥିରେ ପକାଇବା ଏବେ ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ମୁଁ ଟିକେ ଅଧିକ ନେଇଛି, କାରଣ ମୋତେ ବହୁତ ଭଲ ଲାଗେ ଗ୍ରୀନ୍ ମଟର। ତ ଆପଣ ଏଥିରେ ଆଉ କିଛି ଭେଜିଟେବୁଲ୍ ପକାଇ ପାରିବେ, ଉପମା ବାଲା ଭେଜିଟେବୁଲ୍ ଯାହା ବି ଥିବ ଆପଣଙ୍କ ପାଖରେ। ତ ମୁଁ ବାସ୍ ଏତିକି ନେଇଛି। ତାକୁ ଟିକେ ହାଲକା ଫ୍ରାଏ କରିବ, ତାପରେ ଆମେ ଏଥିରେ ପାଣି ଦେବା। ଏଇଟା ହେଇଗଲାଣି। ତ ଆମେ ଏବେ ଏଥିରେ ଆଡ଼୍ କରିଦେବା ପାଣି। କ୍ୱାଣ୍ଟିଟି ତ ଆପଣମାନଙ୍କୁ କହିଥିଲି କ୍ଷୀରିର, ଉପମାରେ ତାଠୁ ଜଷ୍ଟ ଟିକେ କମ୍ ପାଣି ଦେବା ଆଉ ପାଣିଟାକୁ ଫୁଟିବାକୁ ଛାଡ଼ିବା। ମୁଁ ଏଥିରେ ହଳଦୀ ଆଡ଼୍ କରୁନି, ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ। ବର୍ତ୍ତମାନ ପାଣି ଗରମ ହେଇଗଲାଣି, ହାଲକା ହାଲକା ଫୁଟିଲାଣି। ତ ଏବେ ଆମେ ଏଥିରେ ଦଲିଆ ଆଡ଼୍ କରିଦେବା ଆଉ ତାକୁ ବଢ଼ିଆ ସେ ମିଶାଇଦେବା। ଏଇଟା ମୁଁ ଯେହେତୁ ଉପମା କରୁଛି, ଟିକେ ଅଳ୍ପ ପାଣି ଦେଇଛି। କ୍ଷୀରିରେ ଟିକେ ଅଧିକ ପାଣି ଦିଆଯାଏ। ତାକୁ ଟିକେ ଘାଣ୍ଟିବା ଏମିତି, ଆଉ ଗୋଟେ ଫୁଟା ଆସିଲା ପରେ ଆମେ ଲିଡ଼୍ ଦେଇଦେବା। ତ ଏବେ ଆମେ ଲିଡ଼୍ ଦେଇଦେଇଛି। ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବା, 10 ମିନିଟ୍। ଆଉ ଏଇଠି ଆମର ଦଲିଆ ଉପମା ରେଡ଼ି। ତ ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ ସମସ୍ତେ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ତ ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟ ଗୋଟେ କରିଦେବେ, ଆଉ କେଉଁମାନଙ୍କୁ ଦଲିଆ ଭଲ ଲାଗେ ବି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏଇଟା ଥଣ୍ଡା ହେଇଯାଉ, ମୁଁ ଖାଇବି। ନିଅନ୍ତୁ ଏଇଟା।
ଓ, ହାତ କ'ଣ ହେଇଯାଉଛି, ହାତ କ'ଣ ହେଇଯାଉଛି। ବାଏ ବାଏ। ହଁ, ବାଏ ବାଏ। ଆରେ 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 ଆରେ, ହଉ ହଉ ହଉ, ସେତିକି ଥାଉ। ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ମିଷ୍ଟର ଅଫିସ୍ ପଳେଇଲେ, ନନା ଯାଇନାହାନ୍ତି, ନନା ବାହାରୁଛନ୍ତି। ଆଉ ମୁଁ ଏଠି ଟିକେ ବାଲକୋନି ବସି ପଡ଼ିଛି। ଆଉ ଏଇଠି ବସିଛି ପାପୁଲୁ, ଏଇଠି ଆସିଲା ଅଂଶୁ, ଏଇଠି ବସିଲା ପାପୁଲୁ, ଏଇଠି ଅଂଶୁ, ଏଠି ମୋ ମମି।
ଆସୁ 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 ଆସୁ।
ଏ।
Bye bye.
କାହିଁକି?
ଟାଟା।
କାହିଁକି? ବାପାଙ୍କୁ ସି you କହିକି ଆସିବ। ହଉ, ତୁ ପାପାଙ୍କୁ ଯା ସି you କହିବ। ମୁଁ ପର୍ଯ୍ୟନ୍ତ ଭିଡ଼ିଓ ପକେଇନି, ମାନେ ଭିଡ଼ିଓ ପଡ଼ିଯାଇଛି, ପୋଷ୍ଟ ହେଇନି। ଆକ୍ଚୁଆଲି ଥମ୍ବନେଲ୍ ଏଡ଼ିଟ୍ କରିନି, ତ ଥମ୍ବନେଲ୍ ଏଡ଼ିଟ୍ କରିବି। 9:30 ହେଇଗଲାଣି, ଚାଲନ୍ତୁ ପକେଇଦିଏ ଭିଡ଼ିଓ। ତ ଏବେ ଟାଇମ୍ 4:30 ହେଇଛି। ତ ଚାଲନ୍ତୁ ଟିକେ କ'ଣ ଖାଇଦେବା। ତ ଆଜି ମୁଁ ଅରେଞ୍ଜ ଖାଇବି। ଆଉ ଅରେଞ୍ଜ ଆମର ପ୍ରାୟତଃ ମାର୍କେଟରୁ ଡାଇରେକ୍ଟ ଆସେ, ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବିଗ୍ ବାସ୍କେଟ୍ରୁ ମଗେଇଛି। ଆଉ ମୋତେ କ୍ୱାଲିଟି ବହୁତ ଭଲ ଲାଗିଲା। 1 କେଜି ହିଁ ମଗେଇଥିଲି ଆଉ ବହୁତ ଭଲ ଅଛି କମଳା ଗୁଡ଼ା, କିଛି ମାନେ ଦାଗି ନାହିଁ, ଭଲ ପ୍ରଡ଼କ୍ଟ ଅଛି। ତ ଚାଲନ୍ତୁ କମଳା ଖାଇବା। ଅଂଶୁ କିନ୍ତୁ ନାହିଁ, ଯାଇଛି ତଳକୁ। ଆମେ ଏବେ ତଳକୁ ଆସିଯାଇଛୁ। ଟାଇମ୍ ହେଇଗଲାଣି 5:30। ଆଜି 5:30 ହେଇଗଲାଣି। ହଁ, ଦେଖିବା। ଆଉ ମିଷ୍ଟର ସେପଟେ ଖେଳନ୍ତି, ଆଜି ସେପଟେ ନଥିଲେ। କୁଆଡ଼େ ଗଲେ ବୋଲି ଆମେ ଖୋଜିବାକୁ ଆସିଥିଲୁ। ଦେଖାଉଛି କେଉଁଠି ଅଛନ୍ତି ସେ। ଏଇଠି ଆଜି ସେ ଏପଟ ସୋସାଇଟି ଭିତରେ ଆସିକି ଏଇଠି ଖେଳୁଛନ୍ତି। ଅଂଶୁଲ ତାର ବୁଲୁଛି। ଆଉ ତୁ ଆଜି ଏଠି ଖେଳୁଛୁ? ଏଇଠି ଆଜି ଖେଳୁଛୁ? ବାବାଲୋ, ଏଇଟା ପୁରା ଗହଳି ସୋସାଇଟି ଲାଗେ ନା?
କ'ଣ କରୁଛ ଅଂଶୁ? ଖେଳୁଛୁ? ଆଉ କ'ଣ ଖାଇବୁ? ପିଠା ନୁହଁ, ରୁଟି। ବାବୁ ଏଠି ବସିଛନ୍ତି। ସିନୁଆ ଏଠି ଗେଲି ଯା ଆମର କ'ଣ କରୁଛ?
ପେଟ ଖୁସି ହେଇଯିବ।
ନା।
ରୁଟି ବନା ଚାଲିଛି, ସନ୍ତୁଳା ବସିଛି। ଆମର ଏବେ ରାତିରେ ରୁଟି ସନ୍ତୁଳା ଚାଲିଛି, ହେଲ୍ଦି ହେଲ୍ଦି।
ଆମେ ତିନି ଜଣ ରୁଟି ଖାଉଛୁ। ନନା କିନ୍ତୁ ଆଇଲେ ଭାତ।
ନନା ଭାତ ଖାଇବ। ତମର ବି ନନା?
ୟେସ୍।
ନାନୀଙ୍କର ବି ନନା।
ମୁଁ ସବୁ
ନନା ତାଙ୍କ ଭାତ ଖାଇବେ, କାରଣ ସେ ଦ୍ୱିପହରେ ଭାତ ଖାଉନାହାନ୍ତି ନା, ତ ସେ ରାତିରେ ଭାତ ଖାଆନ୍ତି।
ତୁ କେତେ ଦେଖ, ତୋଠୁ ମୁଁ ଡେଙ୍ଗା ହେଇଯାଇଛି। ହଁ, ଏତିକି ହେଲେ ଠିକ୍ ଅଛି।
ହଁ, ଠିକ, ନିଜେ ଛୋଟଟା ମାନେ ସେ କହିବା କଥା ମୁଁ ଛୋଟ ହେଇଯିବି।
ଗୋଟେ ଜିନିଷ ଦେଖେଇବା। କୋଉ ରୁଟି କହିବେ?
ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ମାଣ୍ଡିଆ ରୁଟି। ତ ଏଇଟା ମୋ ପାଇଁ ତିନି ପିସ୍ ମାଣ୍ଡିଆ ରୁଟି।
ଏଇଟା ଆମ ଧଳା ରୁଟି।
ଆଉ ସମସ୍ତଙ୍କର ଅଟା ରୁଟି।
ସେ କଳା ମଣିଷଟା ତ କଳା ରୁଟି ଖାଇବ।
ମଣିଷ ତ କଳା ରୁଟି ଖାଇବ, ହେଲ୍ଦି ଡାଏଟ୍। ଆଉ ଏଇଠି ତାଙ୍କର ମୁଁ ମୋ ରୁଟିଟା ମଝିରେ ରଖିଦେଉଛି, କାରଣ ଥଣ୍ଡା ହେଇଯିବ ନା। କୁଆଡ଼େ କାଇଁ ମୋ ରୁଟିଟା ମଝିରେ ରଖିଛି ଗରମ। ଆଉ ଏଇଠି ବସି
ଏଠି ସବୁ ବଘରା ରସୁଣ, କଞ୍ଚା ଲଙ୍କା, ପିଆଜ, କାକୁଡ଼ି।
ଏ କାକୁଡ଼ି ଖାଇବା ସାରିଲାଣି। ଆଉ ଏଇଠି ଆମ ସନ୍ତୁଳା ବସିଛି। ଏଇଟା ହେଇଗଲେ ରୋଷେଇ ହେଇଯିବ ଶେଷ।
ମୁଁ ପତଳା ହେବାକୁ ଚାହୁଁଛି ତ।
ତମେ?
ୟେସ୍।
ତମେ ପତଳା ଗଲେ ସନ୍ତୁଳା ଖାଉଛ?
ସନ୍ତୁଳା ରୁଟି ଜାଣିଛୁ, ବେଷ୍ଟ ଖାଇବା ଜାଣିଛୁ ନା ନାଇଁ?
ବଢ଼ିଆ ହେଲ୍ଦି ଖାଇବା। ଆପଣମାନେ ସବୁବେଳେ ହେଲ୍ଦି ଖାଇବା ଖାଆନ୍ତି। ଆମେ ବହୁତ
କାହିଁକି ନା ଆମେ ଓଭର କରି ଖାଇଦେଲୁ 4-5 ଦିନ।
4-5 ଦିନ ଏତେ ଓଭର ହେଇଗଲା ନା, କାହାର କିଛି ହେଲାନି, ମୋର କିନ୍ତୁ ଗ୍ୟାସ୍ ହେଇଗଲା, କାରଣ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା। ପୁରା ମେଡ଼ିସିନ ଖାଇକି ଏବେ କ୍ଲିଅର୍। ଆଉ ମୁଁ ଖାଇବିନି, ନମସ୍କାର। ମୁଁ ମୋର
ବାବୁଙ୍କୁ ପଚାରେ ନୂଆ ବର୍ଷକୁ କୁଆଡ଼େ ବୁଲିବାକୁ ନେବେ। ବାବୁ, କୁଆଡ଼େ ନୂଆ ବର୍ଷ ବୁଲିବାକୁ ନେବ? ଇୟରଫୋନ୍ ଦେଖ ତୋର ପାଇଲେ ବାବୁ।
ମୋର ହଁ, ମୋର ଖସି ଯାଉଛି ଖାଲି।
ତମର ଏଇଟା? କାଇଁ ଖସି ଯାଉଛି?
କେତେ ତ 2 ଥର ଖସିଗଲାଣି।
କହୁନ।
ପଚାରୁଛନ୍ତି।
କୁଆଡ଼େ ବୁଲିବାକୁ ନେବ? କାହିଁକି?
କୁଆଡ଼େ ନାହିଁ।
ପଇସା ନାହିଁ ନା?
ପଇସା ନାହିଁ।
ପଇସା ପତ୍ର ନାହିଁ।
ଗାଡ଼ି ନାହିଁ।
ଗାଡ଼ି ନାହିଁ। ରାଣୀ କ'ଣ?
ଗାଡ଼ି ନାହିଁ, ପଇସା ନାହିଁ।
କିଛି ନାହିଁ। କମଳା ଅଛି ଗୋଟେ, ଖାଇଦେଉନ। କମଳା ବି ଖାଇବେନି। ହଉ ଚାଲ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Love you all, tata, bye bye. Bye କୁହ, ବାଏ ବାଏ।